ताजा, रसीले और शानदार Prime tomato ketchup, fresh and pure.
ପୁରୀ କୋର୍ଟ ସ୍ଥାନାନ୍ତର ପ୍ରକ୍ରିୟା ପ୍ରତିବାଦରେ ଜାତୀୟ ରାଜପଥ ଅବରୋଧ। ମାଳତୀ ପାଟପୁର ସମ୍ମୁଖ ଜାତୀୟ ରାଜପଥରେ ପ୍ରତିବାଦ କରୁଛନ୍ତି ଆଇନଜୀବୀମାନେ। ପୁରୀର ସମସ୍ତ କୋର୍ଟକୁ ବାଲୁଖଣ୍ଡ ଅଭୟାରଣ୍ୟ ଅଞ୍ଚଳ ନିକଟକୁ ସ୍ଥାନାନ୍ତର ପ୍ରକ୍ରିୟା ବିରୋଧରେ ରାସ୍ତାରୋକ ସହିତ ନାରାବାଜି। ଓକିଲଙ୍କ ଅଭିଯୋଗ ଅନୁସାରେ ଏ ନିଷ୍ପତ୍ତି ଦ୍ୱାରା ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହେବେ। ରାସ୍ତାରୋକ ଯୋଗୁଁ ଯାତାୟାତ ଏବଂ ଜନଜୀବନ ପ୍ରଭାବିତ ହୋଇଛି। ତେବେ ଲୋକମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାରଣ ରାସ୍ତାରୋକ ଯେହେତୁ କରାଯାଇଛି, ଗାଡ଼ି ମୋଟର ଚଳାଚଳ ପ୍ରଭାବିତ ହୋଇଛି। ଲୋକମାନେ ଯେଉଁ ଯିବାକୁ ଚାହୁଁଥିଲେ, ଉଦ୍ୟତ ହେଉଥିଲେ, ସେମାନଙ୍କୁ ଯିବାକୁ ଦିଆଯାଉ ନାହିଁ। ଅନେକ ହଇରାଣ ହରକତ ହେଉଛନ୍ତି। ପ୍ରବଳ ଖରା ମଧ୍ୟ ରହିଛି, ଯାହାଫଳରେ ଲୋକମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଜାତୀୟ ରାଜପଥ ମାଳତୀ ପାଟପୁର ପାଖରେ ଯେହେତୁ ଅବରୋଧ କରାଯାଇଛି, ପୁରୀର ଆଇନଜୀବୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସେମାନେ ପୁରୀ କୋର୍ଟ ସ୍ଥାନାନ୍ତରକୁ ବିରୋଧ କରୁଛନ୍ତି ଏବଂ ରାଜପଥ ଅବରୋଧ କରିଛନ୍ତି ଆଇନଜୀବୀ ପୁରୀର। ଏ ରାସ୍ତାରୋକ ଯୋଗୁଁ ଯାତାୟାତ ଏବଂ ଜନଜୀବନ ଅନେକ ମାତ୍ରାରେ ପ୍ରଭାବିତ ହୋଇଛି। ଶହ ଶହ ଗାଡ଼ି ମୋଟର ଅଟକି ରହିଛି ରାସ୍ତା ଉପରେ। ଲୋକମାନେ ଚାଲି ଚାଲି ଯାତାୟାତ କରୁଛନ୍ତି, ଏପଟୁ ସେପଟକୁ ଯିବା ଆସିବା କରୁଛନ୍ତି। ସେମାନଙ୍କର ଖାଇବା ପିଇବାରେ ମଧ୍ୟ ଅସୁବିଧା ଦେଖିବାକୁ ମିଳୁଛି, କାରଣ ଅନେକ ଦୂର ଦୂରାନ୍ତରୁ ଲୋକମାନେ ଯାଉଛନ୍ତି, କିନ୍ତୁ ସେମାନେ ଯାଇପାରୁନାହାନ୍ତି। ଏଠି ଆମ୍ବୁଲାନ୍ସକୁ କିନ୍ତୁ ଛାଡ଼ି ଦିଆଯାଉଛି, ଅତ୍ୟାବଶ୍ୟକୀୟ ଜିନିଷକୁ ଛାଡ଼ି ଦିଆଯାଉଛି, କାରଣ ଆଇନଜୀବୀମାନେ ରାସ୍ତାରୋକ କରୁଛନ୍ତି। କୋର୍ଟ କମ୍ପ୍ଲେକ୍ସ ସ୍ଥାନାନ୍ତରକୁ ବିରୋଧ କରି ଏ ରାସ୍ତାରୋକର ଚିତ୍ର ସାମ୍ନାକୁ ଆସୁଛି। ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହେବେ ବୋଲି କୁହାଯାଉଛି ଆଇନଜୀବୀମାନଙ୍କ ତରଫରୁ, ଯଦି ସେଠାରୁ ସ୍ଥାନାନ୍ତର କରାଯାଉଛି କୋର୍ଟକୁ। ଇଏ ରହୁଛି ଆଇନଜୀବୀମାନଙ୍କର ଦାବି ଯେ ସ୍ଥାନାନ୍ତର ନ ହେଉ, କାରଣ ଏହାଦ୍ୱାରା, ଏ ନିଷ୍ପତ୍ତି ଗ୍ରହଣ କରିବା ଦ୍ୱାରା ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହେବାର ଆଶଙ୍କା ସେମାନେ କରୁଛନ୍ତି, ଯାହାଫଳରେ ରାସ୍ତାରୋକ କରି ସେମାନଙ୍କର ପ୍ରତିବାଦ କରୁଛନ୍ତି। ଦିନ 3ଟା ପର୍ଯ୍ୟନ୍ତ ପ୍ରତିବାଦ କରିବେ, ଯାହା ସୂଚନା ରହିଛି। ଜାତୀୟ ରାଜପଥ ପୁରୀର ମାଳତୀପୁର ନିକଟରେ ସେମାନେ ରାସ୍ତାରୋକ କରିଛନ୍ତି। କୋର୍ଟ କମ୍ପ୍ଲେକ୍ସ ସ୍ଥାନାନ୍ତରକୁ ବିରୋଧ କରୁଛନ୍ତି ଆଇନଜୀବୀମାନେ ପୁରୀର, କାରଣ ସେମାନଙ୍କର କହିବା କଥା ହେଉଛି, ଯଦି ଏ ନିଷ୍ପତ୍ତି କାର୍ଯ୍ୟକାରୀ କରାଯାଉଛି ତେବେ ଲକ୍ଷ ଲକ୍ଷ ଲୋକ ଏହାଦ୍ୱାରା ପ୍ରଭାବିତ ହେବେ। ସେଠାରେ କଲେକ୍ଟର ଅଫିସ ରହିଛି ଏବଂ କୋର୍ଟ ରହିଛି। ଯଦି ଏ ସ୍ଥାନାନ୍ତର କରାଯାଉଛି ତେବେ ଲୋକଙ୍କ ଉପରେ ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ। ଆଉ ବର୍ତ୍ତମାନ ସମୟରେ ଯେହେତୁ ରାସ୍ତାରୋକ ଜାରି ରହିଛି, ରାସ୍ତାରୋକ ଯୋଗୁଁ ଯାତାୟାତ ପ୍ରଭାବିତ ହୋଇଛି, ଗାଡ଼ି ମୋଟର ଚଳାଚଳ କରୁନାହିଁ, ଜନଜୀବନ ଏହା ଫଳରେ ପ୍ରଭାବିତ ହେଉଛି। ଲୋକମାନେ ଯାଇପାରୁନାହାନ୍ତି, ଦୂର ଦୂରାନ୍ତରକୁ ଯିବା ପାଇଁ ଅପେକ୍ଷା କରି ରହିଛନ୍ତି। ପୁରୀରୁ ଯେଉଁମାନେ ଆସୁଥିଲେ ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି ଏବଂ ପୁରୀ ଯେଉଁମାନେ ଯିବାକୁ ଚାହିଁଥିଲେ ସେମାନେ ମଧ୍ୟ ବର୍ତ୍ତମାନ ସମୟରେ ଯାଇପାରୁନାହାନ୍ତି, ଯାହାଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ, ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଆମେ ଯଦି କହିବା, ଅନେକ ସଂଖ୍ୟାରେ ଗାଡ଼ି ମୋଟର ଅଟକି ରହିଛି, ଲୋକମାନେ ମଧ୍ୟ ଅଟକି ରହିଛନ୍ତି। କିଏ ଆସିଥିଲେ ଜଗା ଦର୍ଶନ କରିବାକୁ, ସେମାନଙ୍କର ମଧ୍ୟ ବିଳମ୍ବ ହୋଇଛି ଏବଂ ରାସ୍ତା ଉପରେ ଅଟକି ରହିଥିବାରୁ ସେମାନେ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ଲୋକ ଅଟକି ରହିଛନ୍ତି, କାରଣ ଉଭୟ ପାର୍ଶ୍ୱରେ ଗାଡ଼ି ମୋଟର ଆମେ ଦେଖୁଛେ ଅନେକ ସଂଖ୍ୟାରେ ଅଟକି ରହିଛି। ଯେତେବେଳେ ବନ୍ଦ ପାଳନ କରାଯାଇଛି, ଅବରୋଧ କରାଯାଇଛି, ପୁରୀ ଏନ୍ଏଚ୍ ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ପୁରୀର ଆଇନଜୀବୀମାନେ, ସେମାନେ ରାସ୍ତାରୋକ କରିଛନ୍ତି। ପୁରୀ କୋର୍ଟ ସ୍ଥାନାନ୍ତର ପ୍ରକ୍ରିୟା ପ୍ରତିବାଦ କରୁଛନ୍ତି ସେମାନେ। ତେବେ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି ପୁରୀ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଆମେ ଦେଖୁଛେ ଲୋକମାନେ ହଇରାଣ ହରକତ ଅନେକ ମାତ୍ରାରେ ହେଉଛନ୍ତି, କାରଣ ଆଇନଜୀବୀମାନେ ଆଜି ସେମାନଙ୍କର ଦାବି ପାଇଁ ଇଏ ଅବରୋଧ କରିଛନ୍ତି ଜାତୀୟ ରାଜପଥକୁ। କେମିତି ଦେଖୁଛନ୍ତି ଆପଣ, ଯେଉଁ ଲୋକମାନେ ହଇରାଣ ହରକତ ହେଉଛନ୍ତି ସେମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି?
ଦେଖନ୍ତୁ, ପର୍ଯ୍ୟଟନ ସହର ଆଧ୍ୟାତ୍ମିକ ସହର, ବିଶେଷ କରି ବୁଲିବା ପାଇଁ ପର୍ଯ୍ୟଟକ ମାନେ ଆସିଥାନ୍ତି ଏବଂ ତା ସହିତ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ଏଭଳି ସ୍ଥଳରେ ଏ ଯୋଉ ଆନ୍ଦୋଳନ ନିଶ୍ଚିତ ଗୋଟେ ପ୍ରଭାବ ପଡ଼ିଛି ଏବଂ ଆନ୍ଦୋଳନର ମୁଖ୍ୟ ବିଷୟବସ୍ତୁ ରହୁଛି ଯେ ଯୋଉ ବାଲୁଖଣ୍ଡ ଅଭୟାରଣ୍ୟ ଅଞ୍ଚଳକୁ ସ୍ଥାନାନ୍ତରଣକୁ ବିରୋଧ କରୁଛନ୍ତି ଆଡଭୋକେଟ ମାନେ ଏବଂ ସିଧାସଳଖ ସେମାନଙ୍କର ଅଭିଯୋଗ ଏ ମହକିଲଙ୍କ ଉପରେ ଏହାର ପ୍ରଭାବ ପଡ଼ିବ। କେଉଁଠି ନା କେଉଁଠି ଆମେ ଦେଖିବାକୁ ପାଉଛେ ଆମ୍ବୁଲାନ୍ସ ଏବଂ ଯୋଉ ମାନେ ସରକାରୀ ଯୋଉମାନେ ଡାକ୍ତରଖାନାରେ କର୍ମଚାରୀ, ସେମାନଙ୍କୁ କେଉଁଠି ନା କେଉଁଠି ବାଧା ଦିଆଯାଉନାହିଁ। ସେମାନେ କେମିତି ଯାଇପାରିବେ ତାରି ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଇଛି ଏବଂ ପୁରାପୁରି ଆମେ କହିପାରିବା ଯେ ଯୋଉମାନେ ପର୍ଯ୍ୟଟକ ମାନେ ନିଶ୍ଚିତ ହନ୍ତସନ୍ତ ହଉଛନ୍ତି। କିଏ ପିପିଲିରୁ ଡାଇଭର୍ଜନ କରାଯାଇ କେଉଁଠି ନା କେଉଁଠି ତାଙ୍କୁ ଛଡାଯାଉଛି।
ଆପଣଙ୍କର କୋଣାର୍କ ରାସ୍ତା ପଟରେ, ଯୋଉ ପୁରୀ କୋଣାର୍କ ରାସ୍ତାରେ, ଏବଂ କେଉଁଠି ନା କେଉଁଠି ଯେଉଁମାନେ ପୁରୀରୁ ଯାଉଛନ୍ତି ସେମାନେ ମାଳତୀପାଟପୁର ଡାଇଭର୍ଜନରେ ସେମାନେ ଗୋପ ଅଞ୍ଚଳ ଛଇତନା ହୋଇକି ଯାଉଛନ୍ତି। ଆମ ସହିତ ପୂର୍ବତନ ସମ୍ପାଦକ ଯୋଡ଼ି ହେଇଗଲେଣି। କଣ କହିବା, ଆମେ ଲୋକମାନେ ହଇରାଣ ହଉଛନ୍ତି ଏବଂ ସାଧାରଣ ଲୋକଙ୍କୁ ହଇରାଣ କରିକିରି ଆମେ ଆନ୍ଦୋଳନ କରିବା କେତେ ଯଥାର୍ଥ ବୋଲି ଭାବୁଛନ୍ତି?
ଶୁଣନ୍ତୁ, କୌଣସି ସାଧାରଣ ଲୋକ ହଇରାଣ ହଉନାହାନ୍ତି, ଅନ୍ୟ ବାଟ ଅଛି ଯିବା ପାଇଁ। କିନ୍ତୁ ବର୍ତ୍ତମାନ ଆମେ ଯୋଉ ଆଜି ପୁରୀର ପବ୍ଲିକ ହଇରାଣ ହଉଛନ୍ତି, ପୁରୀର ଆଇନଜୀବୀ ହଇରାଣ ହଉଛନ୍ତି, ପୁରୀର ସର୍ବସାଧାରଣ ହଇରାଣ ହଉଛନ୍ତି, ତାହା ତ ସରକାର ଦେଖିବାର ଅଛି ନା। ଦେଖନ୍ତୁ, ଯୋଉଠି କୋର୍ଟ ଅଛି ସେଠି ହଉଛି ଉପଯୁକ୍ତ ଜାଗା ଏବଂ ସଫିସିଏଣ୍ଟ କୋର୍ଟ, ସଫିସିଏଣ୍ଟ ଜାଗା ଅଛି। ସେଠି ଗୋଟେ ଐତିହ୍ୟ ଜାଗା, ସେଠି ବିଜୁ ବାବୁଙ୍କର ବାପା ପଢୁଥିଲେ, ବହୁତ ଗୋପବନ୍ଧୁ ଦାସ ମେମ୍ବର ଥିଲେ। କିନ୍ତୁ ଦେଖନ୍ତୁ, ଯୋଉ ଜାଗାରେ ଆଇନ ସମ୍ମତ ନୁହେଁ ସେଠି କାହିଁ ଆଜି କୋର୍ଟ ଯାଉଛି?
ପ୍ରଚଣ୍ଡ ଖରା ଏବଂ ଖରାରେ କଲବଲ ହଉଛନ୍ତି ପର୍ଯ୍ୟଟକ। ଆମେ ଦେଖିଲୁ ଚାଲି ଚାଲିକିରି ପର୍ଯ୍ୟଟକ ଯାଉଛନ୍ତି ଏବଂ କେଉଁଠି ନା କେଉଁଠି ପୁରାପୁରି ଯେହେତୁ ପର୍ଯ୍ୟଟନ ସହର, ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଏଇ ଜାତୀୟ ରାଜପଥ ହେଇ ଆସୁଛନ୍ତି ଏବଂ ସେଠି କିଭଳି ଭାବେ ଏଭଳି ରାସ୍ତା ରୋକକୁ ନିଶ୍ଚିତ ଏହା ସାଧାରଣ ଲୋକଙ୍କ ଉପରେ ପ୍ରଭାବ ପଡୁଛି।
ଶୁଣନ୍ତୁ, ଲୋକଙ୍କ ଉପରେ, ଲୋକଙ୍କ ପାଖରେ କିଛି ପ୍ରଭାବ ପଡୁନାହିଁ। ଆମେ ଲୋକଙ୍କୁ ସୁବିଧା ଦଉଛୁ, ଆମ୍ବୁଲାନ୍ସ ଛାଡୁଛୁ, ଲୋକଙ୍କୁ ବାଟ ଦେଖେଇ ଦଉଛୁ, ଅଲଗା ବାଟ ଅଛି ସେପଟେ ଯାଆନ୍ତୁ, କିନ୍ତୁ ଆମକୁ ଆଜି ଗୋଟିଏ ଦିନ ସମର୍ଥନ କରନ୍ତୁ। ଆମେ ବହୁତ ଆଗରୁ ଏଇଟା ଜଣେଇଥିଲୁ, ଆଜି ଗୋଟିଏ ଦିନ ଆମେ ବନ୍ଦ କରୁଛୁ। ସରକାର କାହିଁକି ଶୁଣୁନାହାନ୍ତି? ଆମେ ଭାବୁଛୁ ସରକାର ଟିକେ ଡେରିରେ ଶୁଣିବେ ବୋଧେ, କିନ୍ତୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ତୁରନ୍ତ ଏଇଠି ଆଦେଶ ଦିଅନ୍ତୁ, ଏଇଠି କୋର୍ଟ ହବ ବୋଲି।
ନିଶ୍ଚିତ ପାଖାପାଖି 9ଟା ସମୟରୁ ହିଁ ଆନ୍ଦୋଳନ ଆରମ୍ଭ ହୋଇଥିଲା ଏବଂ 12:30 ଅତିକ୍ରମ ହୋଇସାରିଲାଣି, ଅତିକ୍ରାନ୍ତ ହୋଇସାରିଲାଣି। ଏଭଳି ଏକ ସ୍ଥଳରେ ଆମେ ଦେଖିବାକୁ ପାଉଛୁ ଅନବରତ ଆମ୍ବୁଲାନ୍ସ ଆତଯାତ କରୁଛି ଏବଂ ଆମେ କିଛି ଟୁରିଷ୍ଟଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। କଣ କହିବା, ନିଶ୍ଚିତ ଆପଣ ହନ୍ତସନ୍ତ ହଉଛନ୍ତି, କୁଆଡେ ଯାଉଥିଲେ?
ନିଶ୍ଚୟ। ଆମେ ଏଇ ଆସିଛୁ, ଏଇ ସାମିଲ ହବୁ, ଏଇ ଯୋଉ ଆମର ସତ୍ୟାଗ୍ରହଟା ଯୋଉ ଲାଗିଛି ସେଥିରେ ଆମେ ସାମିଲ ହବା ପାଇଁ।
ଆପଣ ଆଡଭୋକେଟ?
ଆଜ୍ଞା।
ଠିକ ଅଛି, ଆମ ସହିତ ଆଉ କିଛି ଯୋଡି ହେଇଗଲେଣି। କଣ କହିବା, ବାଟ ଛାଡୁନାହାନ୍ତି?
ସାର୍, ଆମେ ତ ସେମିତି କିଛି ଜାଣିନୁ, କୋରିଅର ଥିଲା କିନ୍ତୁ ସେଥିପାଇଁ ଯିବାକୁ ପଡ଼ିବ ଯେମିତି ହେଲେ ଆମକୁ, ବୁଝିପାରିଲେ ତ? ବାକି ଆଇନ ତା କାମ କରିବ ନା, ଆମେ ବି ବାଧା ଦେବାଟା ଠିକ୍ ନୁହେଁ ନା, ଯାହା କରିବେ ଆଉ।
ନିଶ୍ଚିତ ଇଏ ହଉଛି ବାସ୍ତବ ଚିତ୍ରକୁ ଆମେ ଦେଖାଉଛୁ କିଭଳି ଭାବେ। ଆପଣ ଦେଖନ୍ତୁ, ଗାଡି ମଟର ସବୁ କିଛି ରହିଗଲାଣି, ପର୍ଯ୍ୟଟକ ମାନେ ଯିବା ଆସିବା କରିବା ମଧ୍ୟ ସମ୍ଭବପର ହଉନାହିଁ। आप लोग कहाँ से आए थे? କୋଉଠୁ ଆସିଥିଲେ?
हिमाचल प्रदेश।
हाँ? हिमाचल।
हिमाचल प्रदेश।
रास्ता बंद है, कैसे जाएंगे?
तो अभी तो मुश्किल हो गया, उधर से 2 किलोमीटर से पैदल आ रहा है, उधर नाका लगा है, उधर से उतार दिया ऑटो से। बहुत प्रॉब्लम है, इतना गर्मी ऊपर से।
माने इतना धूप है और ऐसे में पैदल आप चलते हुए कहाँ से आए?
2 किलोमीटर दूर से आया पैदल।
2 किलोमीटर दूर से। हाँ?
साथ में 70 आदमी है, बुढ़ा आदमी है यात्री।
हाँ? और आ रहे हैं?
70 आदमी है बुढ़ा साथ में।
हाँ।
आ रहे हैं पैदल सारा अभी पीछे से।
मंदिर गए थे?
हाँ, मंदिर जगन्नाथ।
पूरा बताइए, कैसे पैदल में आए और इतना धूप में, और आपका बहुत सारा लोग भी आ रहे हैं।
हाँ, हमारे है 72 लोग, जिसमें ज्यादातर वृद्ध लोग हैं, जिनकी उम्र 90 प्लस है कईयों की, तो मतलब 2 किलोमीटर से पैदल आ रहे, बहुत बुरा हाल है।
हाँ। ନିଶ୍ଚିତ ଆଉ ଗୋଟେ ଦୃଶ୍ୟ ଦେଖିବାକୁ ଚାହିଁବି। ଆପଣ ଦେଖିବେ ଏଇ ଯୋଉ ଟୁରିଷ୍ଟ ବସ୍ ଗୁଡ଼ିକ, ଏ ସ୍ଥାନରେ ଟୁରିଷ୍ଟ ବସ୍ ଗୁଡ଼ିକ ରହିଛି ଏବଂ କେଉଁଠି ନା କେଉଁଠି ଆମେ ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସେଠି ବସିଛନ୍ତି ଟୁରିଷ୍ଟ ବସ୍ରେ ଏବଂ ତାଙ୍କର ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଏପଟେ ଆମେ ଏଇ ସ୍ଥାନକୁ ଆସିବା। ଆପଣ ଦେଖିପାରୁଥିବେ ଟୁରିଷ୍ଟ ବସ୍ ଏବଂ ଟୁରିଷ୍ଟ ସେମାନେ ମାଳତୀ ପାଟପୁରକୁ କେଉଁଠି ନା କେଉଁଠି ମନ୍ଦିର ଯାଇଥିଲେ ଦର୍ଶନ କରିବା ପାଇଁ ଏବଂ ଦର୍ଶନ କରି ଯେତେବେଳେ ଫେରିବା।
ନିଶ୍ଚିତ ମଧୁସୂଦନ, ଏତେ ସଂଖ୍ୟାରେ ଯେତେବେଳେ ପର୍ଯ୍ୟଟକମାନେ ଅଟକି ରହିଛନ୍ତି, ସେମାନଙ୍କ ଖାଇବା ପିଇବାରେ ମଧ୍ୟ କିଛି ଅସୁବିଧା ହେଉଛି କି ସେ ସ୍ଥାନରେ?
हाँ, वेस्ट बंगाल। बस यहाँ पे रुका था क्या?
हाँ, रेखा।
हाँ? कैसे आए मंदिर से?
हम लोग कोणार्क से आए, सूर्य मंदिर से देखे आए 9:30 बजे से।
हाँ।
आप छोटा बच्चा है, अभी तक खाना नहीं मिला, होटल में नहीं जा रहा पा रहे हैं, जो छोटा गाड़ी है वो भी नहीं मिला है।
निश्चित आप लोग ये सिचुएशन देख रहे हैं, पूरा बताइए कैसे आया यहाँ तक?
हम लोग बस से आए हैं और 9 बजे से आके यहाँ खड़े हैं। बच्चा छोटा है, बहुत दिक्कत हो रही है।
पुलिस को समझना चाहिए कि टूरिस्ट स्पॉट है, उन लोगों के लिए अलग फैसिलिटी होना चाहिए यहाँ। सिचुएशन सॉल्व होते तो हमें अच्छा। होटल है, बच्चा के लिए बहुत मुश्किल हो रही है।
इतना धूप,
वहाँ धूप, बस में बहुत गर्म है, रह नहीं पा रहा है।
ନିଶ୍ଚିତ ଇଏ ହେଉଛି ଗୋଟିଏ ଦୃଶ୍ୟକୁ ଆମେ ଦେଖିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଆପଣ ଦେଖିପାରୁଥିବେ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଏବଂ ସ୍ଥାନୀୟ ବାସିନ୍ଦା ମାନେ ଯେଉଁମାନେ ଭୁବନେଶ୍ୱର।
ନିଶ୍ଚିତ ମଧୁସୂଦନ, ଯୋଉ ଚିତ୍ର ଏବଂ ପ୍ରତିକ୍ରିୟା ଆମେ ଶୁଣୁଥିଲୁ, ଇଏ ଅସନ୍ତୋଷର ପ୍ରତିଫଳନ ଦେଖିବାକୁ ମିଳୁଛି, କାରଣ ଗୋଟେ ପଟେ ଆଇନଜୀବୀମାନେ ଆନ୍ଦୋଳନ କରୁଛନ୍ତି, ରାସ୍ତା ବନ୍ଦ କରିଛନ୍ତି, କିନ୍ତୁ ଯୋଉ ପର୍ଯ୍ୟଟକମାନେ ଆସୁଛନ୍ତି ଦୂର ଦୂରାନ୍ତରରୁ, ସେମାନେ ହଇରାଣ ହରକତ ହେଉଛନ୍ତି, ସେମାନେ ଦୁଃଖ ପ୍ରକାଶ ମଧ୍ୟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.